ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ନ୍ୟାୟପାଳିକା ତିଆରି ହେଇଥିଲା। ସମ୍ବିଧାନ କେମିତି ସୁରକ୍ଷା ହେବ, ସମ୍ପୂର୍ଣ୍ଣ ଅଧିକ ଦାୟିତ୍ୱ ସୁପ୍ରିମକୋର୍ଟ ଉପରେ ନ୍ୟସ୍ତ କରିଥିଲେ ସମ୍ବିଧାନ ନିର୍ମାତାମାନେ। ବର୍ତ୍ତମାନ ସୁପ୍ରିମକୋର୍ଟ ନିଜର କାର୍ଯ୍ୟ ଠିକରେ କରିପାରୁନାହିଁ କି? ପଥଚ୍ୟୁତ ହେଇଛି କି ସୁପ୍ରିମକୋର୍ଟ? କାରଣ ଜଣକ ପରେ ଜଣେ ସାମ୍ବିଧାନିକ ମୁଖ୍ୟ, ଓକିଲ, ସାଧାରଣ ଲୋକ ସୁପ୍ରିମକୋର୍ଟ ଏବଂ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଉଛନ୍ତି। ପ୍ରଥମେ ଆପଣମାନେ ଜାଣିଛନ୍ତି, ଉପରାଷ୍ଟ୍ରପତି ଯିଏ ଆମର ଜଗଦୀପ ଧନଖଡ଼, ତାପରେ ରାଷ୍ଟ୍ରପତି, ତାପରେ ପୂର୍ବତନ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର ଏବଂ ବରାବର କହି ଆସୁଛନ୍ତି ଓକିଲ ଅଶ୍ୱିନୀ କୁମାର ଉପାଧ୍ୟାୟ। ଏମାନଙ୍କର ଅଭିଯୋଗ ଯାହା, ସୁପ୍ରିମକୋର୍ଟ ନିଜର କାର୍ଯ୍ୟଶୈଳୀ ଛାଡ଼ି କାର୍ଯ୍ୟପାଳିକା ଏବଂ ବିଧାୟିକା ଉପରେ ଅଯଥାରେ ହସ୍ତକ୍ଷେପ କରୁଛି। ନିଜ ପାଖରେ ଲକ୍ଷ ଲକ୍ଷ ମକଦ୍ଦମା ବାକି ଥିଲାବେଳେ ରାଜନୀତିକୁ ପ୍ରଶ୍ରୟ ଦେଉଛି, ରାଜନୀତି କରିବା ପାଇଁ ସୁପ୍ରିମକୋର୍ଟ କୁଆଡ଼େ ଆଗେଇ ଆସୁଛି ଏବଂ ଯେଉଁ 142 ଧାରା ସୁପ୍ରିମକୋର୍ଟକୁ ଦେଇଛି ସମ୍ବିଧାନ, ଏଇ 142 ଧାରାକୁ ଆଧାର କରିକରି କାର୍ଯ୍ୟପାଳିକା ଏବଂ ବିଧାୟିକା ଉପରେ ଶକ୍ତିଶାଳୀ ଆଟମ୍ ମିସାଇଲ୍ ପକାଉଛି। ଏଭଳି କଠୋର କଥାଟା ମଧ୍ୟ ଧନଖଡ଼ ଉପରାଷ୍ଟ୍ରପତି କହିଛନ୍ତି। ତ ପ୍ରକୃତରେ ସୁପ୍ରିମକୋର୍ଟରେ ହେଉଛି କ'ଣ? ସୁପ୍ରିମକୋର୍ଟ ସତରେ କ'ଣ ନିଜର ସୀମା ଉଲ୍ଲଂଘନ କରୁଛି? ସୁପ୍ରିମକୋର୍ଟ ସତରେ କ'ଣ ନ୍ୟାୟପାଳିକା ଯେଉଁ ନ୍ୟାୟଦଣ୍ଡ ୟାକୁ ଏପଟ ସେପଟ କରୁଛି? ସୁପ୍ରିମକୋର୍ଟ ଏବଂ ନ୍ୟାୟପାଳିକା ଭିତରେ, ହାଇକୋର୍ଟ, ସୁପ୍ରିମକୋର୍ଟ, ନିମ୍ନ କୋର୍ଟରେ ସତରେ କ'ଣ ଦୁର୍ନୀତି ଚାଲିଛି? ଏ ଦୁର୍ନୀତି ପାଇଁ ଯେଉଁ ତାଙ୍କର ନିଯୁକ୍ତି, ଯେଉଁ ପେନାଲ ବର୍ତ୍ତମାନ ସୁପ୍ରିମକୋର୍ଟ ସ୍ଥିର କରିଛି, ଏଥିରେ କିଛି ଗଡ଼ବଡ଼ ଅଛି କି? ଏଇ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗତକାଲି ଆଇଏଏସ୍ ଅଫିସରମାନେ କେମିତି ଦୁର୍ନୀତି କରୁଛନ୍ତି ସାରା ଭାରତବର୍ଷରେ ଆମେ ଆପଣଙ୍କୁ କହିଥିଲୁ। ଏ ଯେଉଁ ଦୁର୍ନୀତିକୁ ରୋକିବ କିଏ? ସୁପ୍ରିମକୋର୍ଟ, ହାଇକୋର୍ଟ, ନିମ୍ନ କୋର୍ଟ ଜଜ୍ମାନେ ଅଛନ୍ତି, ନ୍ୟାୟମୂର୍ତ୍ତିମାନେ ଅଛନ୍ତି। ଏମାନେ ଦୁର୍ନୀତିକୁ ରୋକିବେ ଏବଂ ସମ୍ବିଧାନକୁ ସୁରକ୍ଷା କରିବେ, ସୁରକ୍ଷିତ ରଖିବେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କୁହନ୍ତୁ କିମ୍ବା ହାଇକୋର୍ଟ କୁହନ୍ତୁ କିମ୍ବା ନିମ୍ନ କୋର୍ଟ କୁହନ୍ତୁ, ଯେତେବେଳେ ନ୍ୟାୟପାଳିକା ନିଜେ ଦୁର୍ନୀତିରେ ଉବୁଟୁବୁ ହେବ, ସେତେବେଳେ ସମ୍ବିଧାନକୁ ସେ ସୁରକ୍ଷା ଦେଇପାରିବ କି? ଏବଂ ସେତେବେଳେ ସମାଲୋଚନା ଶରବ୍ୟ ହେବ ନ୍ୟାୟପାଳିକା, ତାକୁ ସେ କୌଣସି ଭାବରେ ଅଟକେଇ ପାରିବ କି? ବଦନାମ ହେବା ସାର ହେବ। ତ ଯେତେବେଳେ ସୁପ୍ରିମକୋର୍ଟରେ ଲକ୍ଷାଧିକ ମକଦ୍ଦମା ପେଣ୍ଡିଂ ରହିଛି, ସେତେବେଳେ ସୁପ୍ରିମକୋର୍ଟ କାହିଁକି ଆଗ୍ରହ ପ୍ରକାଶ କରୁଛି ଏଭଳିଆ ବିବାଦୀୟ ମକଦ୍ଦମା ଗୁଡ଼ିକୁ ନେଇକି? ଜଣେ ସରକାର ହେଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ 5 ବର୍ଷ ପାଇଁ ନିର୍ବାଚିତ କରିଥାନ୍ତି ଭାରତୀୟ। ସେ 150 କୋଟି ଜନତାଙ୍କର ପ୍ରତିନିଧିତ୍ୱ କରନ୍ତି। ଯଦି ସେ କିଛି ଭୁଲ ଭଟକା କରିବେ, ତାହେଲେ ସେ ଉତ୍ତରଦାୟୀ ରହିବେ ସର୍ବସାଧାରଣଙ୍କ ପାଖରେ। ସୁପ୍ରିମକୋର୍ଟ ନିଯୁକ୍ତି ନିଜର କଲେଜିୟମ ଦ୍ୱାରା କରେ, ନିଜେ ହିଁ ନିଯୁକ୍ତି ନିଜକୁ କରେ। ସେ ଉତ୍ତରଦାୟୀ କାହା ପାଖରେ ନାହିଁ ଏବଂ କହେ, ସୁପ୍ରିମକୋର୍ଟ କହେ ଯେ ସମ୍ବିଧାନ ସର୍ବୋପରି। ଏହାରି ଭିତରେ ବିବାଦ ସେତେବେଳେ ଘନେଇଲା ଯେତେବେଳେ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି, ଯିଏକି ସୁପ୍ରିମକୋର୍ଟର ଫାଶୀଦଣ୍ଡକୁ ମଧ୍ୟ ମୁକ୍ତ କରିଦିଅନ୍ତି ଏବଂ ଫାଶୀଦଣ୍ଡକୁ ସେ ଖଲାସ କରିଦିଅନ୍ତି ସାଧାରଣ ଫାଶୀ ପାଇଥିବା ଆସାମୀକୁ, ସେଭଳିଆ କ୍ଷମତା ସୁପ୍ରିମକୋର୍ଟକୁ ଦେଇନାହିଁ ସମ୍ବିଧାନ, ରାଷ୍ଟ୍ରପତିଙ୍କୁ ଦେଇଛି। ରାଷ୍ଟ୍ରପତିଙ୍କ କ୍ଷମତା କେତେ ଦିନ ପରେ ବିଲ୍ ଅନୁମୋଦନ କରିବେ, ରାଜ୍ୟପାଳ କେତେ ଦିନ ପରେ ବିଲ୍ ଗୋଟେ ଅନୁମୋଦନ କରିବେ, ସେ ବିଷୟରେ ସମ୍ବିଧାନରେ କେଉଁଠି ଉଲ୍ଲେଖ ନାହିଁ। କିନ୍ତୁ ସୁପ୍ରିମକୋର୍ଟ 142 ଧାରା ଉପଯୋଗ ସେଇଠି କଲା। 142 ଧାରା ହେଉଛି, ସେ ଯେଉଁଟା 142 ଧାରା ଅନୁସାରେ କହିବ, ସେଇଟା ଆଇନ ହେଇଯିବ, ସମ୍ବିଧାନରେ ସଂଯୋଗ ହେଇଯିବ, ସୁମୋଟୋ ହେଇଯିବ। ଏବଂ ଏଇଟା ଯେତେବେଳେ ବିଧାୟିକା ଉପରେ କହୁଛି, ରାଷ୍ଟ୍ରପତି ଏବଂ ଯିଏକି ତାର ନିଯୁକ୍ତିଦାତା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କର, ଏ ନିଯୁକ୍ତିଦାତାଙ୍କୁ ଆଦେଶ ଦେଇପାରିବ କି? ଏ ହିଁ ବର୍ତ୍ତମାନ ସାମ୍ବିଧାନିକ ସଙ୍କଟ, ଯାହାକୁ ନେଇକରି ଆମର ଉପରାଷ୍ଟ୍ରପତି, ସେ ଜଣେ ସାମ୍ବିଧାନିକ ମୁଖ୍ୟ ଜଗଦୀପ ଧନକଡ଼ ବାରମ୍ବାର ସୁପ୍ରିମକୋର୍ଟ ଉପରେ ଆରୋପ ଲଗେଇକି ଆସୁଛନ୍ତି। ଏଭଳିକିରି ସେ କହିଛନ୍ତି ଯେ 142 ଧାରା ଗୋଟେ ଆତଙ୍କବାଦୀ ଭଳିଆ, ଗୋଟେ ଆଟମ୍ ବମ୍ ଭଳିଆ ମିସାଇଲ୍ ଛାଡ଼ୁଛି ସୁପ୍ରିମକୋର୍ଟ, ସେ କରିପାରିବ ନାହିଁ। ଆଉ ପଦେ ବର୍ତ୍ତମାନ ଆମେ ଆପଣଙ୍କୁ ଆଉ ଜଣ କଥା କହିବୁ ଏବେ। ସେ କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ତାର ଆଇନ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟରେ ଆଡ଼ିସନାଲ ଆଟର୍ଣ୍ଣି ଜେନେରାଲ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସୁପ୍ରିମକୋର୍ଟରେ ସେ କେସ୍ ବରିଷ୍ଠ ଓକିଲ ଏବଂ ମକଦ୍ଦମା ମଧ୍ୟ ଲଢ଼ୁଛନ୍ତି। ସେ ଗୋଟେ ବିସ୍ଫୋରଣାତ୍ମକ ବିସ୍ଫୋରଣ ବୟାନ ଦେଇଛନ୍ତି। ସେ ବୟାନକୁ ଯଦି ଆମେ ତର୍ଜମା କରିବା, ଆମେ ଦେଖିବା, ସେ କହିଛନ୍ତି ଯେ ସୁପ୍ରିମକୋର୍ଟର କଲେଜିୟମ୍ ଯେଉଁଟା ଅଛି, ନିଯୁକ୍ତି ଯେଉଁଟା କରୁଛି, ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି ଏ କଲେଜିୟମ୍ ସିଷ୍ଟମକୁ ପରିବର୍ତ୍ତନ କରିବା ପାଇଁ, ବନ୍ଦ କରିବା ପାଇଁ, ସାମ୍ବିଧାନିକ ସଂଶୋଧନ କରିବା ପାଇଁ। ତା କାରଣ ସେ ଦର୍ଶାଇଛନ୍ତି, ଦିଲ୍ଲୀର ଯେଉଁ ହାଇକୋର୍ଟରେ ଜଷ୍ଟିସ୍ ଯଶବନ୍ତ ବର୍ମା, ତାଙ୍କ ଘରୁ 15 କୋଟି ଟଙ୍କା ବୁଡ଼ି ଯାଉଥିଲା ବେଳେ ଉଦ୍ଧାର କରିଥିଲା ସ୍ଥାନୀୟ ପୋଲିସ ଏବଂ ଦମକଳ ବିଭାଗ। ଏ ଅର୍ଥ କେଉଁଠୁ ଆସିଲା? ସୁପ୍ରିମକୋର୍ଟ ତିନି ଜଣିଆ ଟିମ୍ ଗୋଟେ ଅନୁସନ୍ଧାନ ଟିମ୍ ବନେଇଦେଲା, ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି ଧନକଡ଼। ଯେ ଧନକଡ଼ଙ୍କର କଥା ଅନୁସାରେ, ମାନନୀୟ ଉପରାଷ୍ଟ୍ରପତିଙ୍କ ବାର୍ତ୍ତା ଅନୁସାରେ, ଆମେ ଏ କଥା କହୁନୁ, ଯେଉଁଟା କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଆମେ ଯେଉଁମାନଙ୍କ ନାଁ ନେଉଛୁ ସେମାନେ ଏହା କହୁଛନ୍ତି ଯେ ଆମର ମାନ୍ୟବର ଉପରାଷ୍ଟ୍ରପତି କହୁଛନ୍ତି ଯାଞ୍ଚ କରିବା ପ୍ରକ୍ରିୟା ହେଉଛି କାର୍ଯ୍ୟପାଳିକାର, ସୁପ୍ରିମକୋର୍ଟର ନୁହେଁ। ତିନି ଜଣିଆ ଜଷ୍ଟିସ୍ ଯାଞ୍ଚ କରିପାରିବା ଭଳିଆ କ୍ଷମତା ସୁପ୍ରିମକୋର୍ଟର ନାହିଁ ବୋଲି ପ୍ରଶ୍ନ ଉଠାଉଛନ୍ତି ଏବଂ ନ୍ୟାୟିକ ନିର୍ଣ୍ଣୟ କରିପାରିବେ, ଯେଉଁ ଯାଞ୍ଚ ପ୍ରକ୍ରିୟାଟା କାର୍ଯ୍ୟପାଳିକା କରିବେ, ତାକୁ ସେ ନ୍ୟାୟିକ ନିର୍ଣ୍ଣୟ ଦେବେ। ଏବଂ ଧନକଡ଼ ମଧ୍ୟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏଫଆଇଆର୍ କାହିଁକି ହେଇନାହିଁ ନ୍ୟାୟମୂର୍ତ୍ତିଙ୍କ ଉପରେ? ଯଦି ସାଧାରଣ ଲୋକ ହେଇଥାନ୍ତେ, ମନ୍ତ୍ରୀ ହେଇଥାନ୍ତେ, ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଯଦି ତାଙ୍କ ବାସଭବନରୁ ଏଭଳିଆ ବାହାରିଥାନ୍ତା, ଏଭଳି ସୁପ୍ରିମକୋର୍ଟ କ'ଣ ମାନେ କ'ଣ ଆଲୁଅ କରିସାରନ୍ତାଣି। ତ ଏଠି କାହିଁ ଚୁପ୍ ରହିଛନ୍ତି? ସ୍ୱାଭାବିକ ପ୍ରଶ୍ନଟି ଆସୁଛନ୍ତି। ଆମେ ଆପଣଙ୍କୁ କହୁଥିଲୁ ଅଶ୍ୱିନୀ କୁମାରଙ୍କ କଥା। କଂଗ୍ରେସର ପୂର୍ବତନ ଆଇନ ମନ୍ତ୍ରୀ ଥିଲେ ୟୁପିଏ ଗଭର୍ଣ୍ଣମେଣ୍ଟର, ଏବେ ମଧ୍ୟ ସୁପ୍ରିମକୋର୍ଟରେ ସେ ମକଦ୍ଦମା କରୁଛନ୍ତି। ସେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ କଲେଜିୟମ୍ ସିଷ୍ଟମ୍ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ବେକାମି ହେଇଛି, ଅକାମୀ ହେଇଛି ଏବଂ ଏଠି କୌଣସି ନା କୌଣସି ଜାଗାରେ କଣା ଅଛି। ତେଣୁ ସେ କହୁଛନ୍ତି ଯେ 2015ରେ ଏନ୍ଜେଏସି, ଯେଉଁଟା ନରେନ୍ଦ୍ର ମୋଦିଙ୍କ ସରକାର ପ୍ରଣୟନ କରିଥିଲା ଏବଂ ଏହାର ଉଦ୍ଭାବକ ଥିଲେ କଂଗ୍ରେସ ସରକାର, କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ସେ ଏଭଳିଆ ଏନ୍ଜେଏସି ବିଲ୍ଟି ଆଣିଥିଲେ, ସବୁ ରାଜ୍ୟକୁ ପଠାଇଥିଲେ, ଅଧିକାଂଶ ରାଜ୍ୟ ଅନୁମୋଦନ କରିଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ଅନୁମୋଦନ ହେଇଥିଲା, ରାଷ୍ଟ୍ରପତି ଅନୁମୋଦନ ହେଇଥିଲା, ଆଇନର ପ୍ରଣୟନ ହେଇଥିଲା। କିନ୍ତୁ ଗୋଟିଏ ଚୁଟକାରେ ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଲା, ଶକ୍ତିହୀନ କରିଦେଲା। କ'ଣ ନା ଆମର ସ୍ୱାଧୀନତା ପରେ ଏଇଟା ଆଞ୍ଚ ଆସିଲା, ଆମ ଉପରେ ଆଉ ଗୋଟେ ସୁପ୍ରିମ ରହିବେ, ଆମେ ଏହାକୁ ବରଦାସ୍ତ କରିବୁନି, ଏଭଳି ସୁପ୍ରିମକୋର୍ଟଟେ କହିଛି। ମୁଁ ଏ କଥା କହୁନି, ଏ କଥା ବାରମ୍ବାର ମୁଁ କହୁଛି। କଂଗ୍ରେସ ନେତା ଅଶ୍ୱିନୀ କୁମାର, ବର୍ତ୍ତମାନର ଓକିଲ, ବରିଷ୍ଠ ଓକିଲ ଏବଂ ପୂର୍ବତନ ଆଇନ ମନ୍ତ୍ରୀ କହିଛନ୍ତି। ତେଣୁ ଏଇ ଯେଉଁ ସେ ଦେଖାଉଛନ୍ତି ଦୁର୍ବଳତା ଏ ସୁପ୍ରିମକୋର୍ଟର କଲେଜିୟମ୍ ସିଷ୍ଟମ୍ ଉପରେ, ଦେଖନ୍ତୁ, ଜଣେ ଯେଉଁ ଯଶବନ୍ତ ବର୍ମା, ତାଙ୍କ ଘରୁ ବାହାରିଲା 15 କୋଟି ଟଙ୍କା, ନ୍ୟାୟିକ ରିପୋର୍ଟ ଆସିଲା, ସେ ଅନୁସାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ତୁମେ ରିଜାଇନ୍ କର, ତାଙ୍କ ରିଜାଇନ୍ ସେ ମାନିଲେନି। ନିର୍ଦ୍ଦେଶ ଦେଲେ ତୁମେ ଟ୍ରାନ୍ସଫର୍ ହୁଅ, ରିଲିଭ୍ ହେଲେନି। ଏଇ ସେ ଯେଉଁ ଅବସ୍ଥା, ଯଦି ଏଇଭଳି ଅବସ୍ଥା ଆଗାମୀ ଦିନରେ ଚାଲି ରହେ, ତାହେଲେ କ'ଣ ନ୍ୟାୟିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ ନାହିଁ କି? ତେଣୁ ଯେମିତି ୱାକଫ ବୋର୍ଡ଼ ବର୍ତ୍ତମାନ ସୁପ୍ରିମକୋର୍ଟର ଥାଇ ମଧ୍ୟ ମାନେ କେସ୍ ହେଇ ରାୟ ହେଇଗଲାଣି, ସ୍ଥଗିତ ଅଛି, କିନ୍ତୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅପେକ୍ଷା ନ କରି ପୋର୍ଟାଲ ଖୋଲିଲେଣି, କିଏ କେତେ ରେଜିଷ୍ଟ୍ରି କରୁଛି, କେବେ ରେଜିଷ୍ଟ୍ରେସନ କରୁଛି, ଡିଟେଲ୍ସ ସେଠି ଦିଅ। ତା ଅର୍ଥ ସୁପ୍ରିମକୋର୍ଟ ସାଙ୍ଗରେ ସିଧାସଳଖ ମୁହାଁମୁହିଁ ହେବା ଅବସ୍ଥାରେ କେନ୍ଦ୍ର ସରକାର। ଠିକ୍ ସେଇଭଳି କହୁଛନ୍ତି, ଏଇଟା ହିଁ ପ୍ରକୃଷ୍ଟ ସମୟ। ନିଆଁ ଯେତେବେଳେ, ଲୁହା ଯେତେବେଳେ ତାତି ହେଉଥିଲା ମାଡ଼ ଦିଅ। ଏଇଟା ହିଁ ପ୍ରକୃଷ୍ଟ ସମୟ। କଲେଜିଅମ୍ ସିଷ୍ଟମ୍ ବନ୍ଦ କର ଏବଂ NJAC ଷ୍ଟାଇଲରେ କିମ୍ବା ତାଠୁ ଆହୁରି ଅଧିକ ଶୃଙ୍ଖଳିତ ହେଇକରି ବର୍ତ୍ତମାନ ଗୋଟେ ନୂଆ ଆଇନ ପ୍ରଣୟନ କରାଯାଉ ଏବଂ ସମ୍ବିଧାନ ସଂଶୋଧନ କରାଯାଉ। ସେଠି ଆହୁରି ମଧ୍ୟ ଏ କଥା କହୁଛନ୍ତି, 2008 ମସିହାରେ ଗୋଟେ ଘଟଣା। 2008 ମସିହାରେ ଜଣେ ଜଜ୍ ବିଚାର କରୁଥିବା ବେଳେ ତାଙ୍କୁ ଗୋଟେ ବସ୍ତା ଭରା ଟଙ୍କା ବେଗଟା ଆଇଲା, ଗୋଟେ ବୁରାରେ ଏକଦମ। ସେ କହିଲେ, ଏଇ ଟଙ୍କାଟା ମୋର ନୁହେଁ। ଏବଂ ପରେ ଜଣାଗଲା ସେ ଟଙ୍କାଟା ତାଙ୍କର ନୁହେଁ, ଆଉ ଜଣଙ୍କର ଥିଲା। ଏକଥା କୋର୍ଟକୁ ଗଲା ଏବଂ 2024ରେ କୋର୍ଟ ରାୟ ଦେଲେ, ଯେଉଁ ଦୋଷୀ ଯାହା ପାଖକୁ ସେ ଟଙ୍କା ଆସିଥିଲା ସେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଏଇଟା କ'ଣ ଯଦି ସାଧାରଣ ଲୋକଟେ ହେଇଥାନ୍ତା, ଯଦି କୌଣସି IAS officer ହେଇଥାନ୍ତା କିମ୍ବା ଜଣେ ମନ୍ତ୍ରୀ ହେଇଥାନ୍ତା, ଜଣେ ଲୋକପ୍ରତିନିଧି ହେଇଥାନ୍ତା, କୋର୍ଟ ଏଭଳିଆ ଡିସିସନ୍ ଦେଇପାରିଥାନ୍ତା କି? କୋର୍ଟର ନିରପେକ୍ଷତା ଉପରେ ପ୍ରଶ୍ନ ଆସୁନାହିଁ କି? ଆଉ ଗୋଟେ ଘଟଣା 2023 ମସିହାରେ ଥିଲା ଯେ ଜଣେ ନ୍ୟାୟମୂର୍ତ୍ତି ଚାରିଜଣ ନ୍ୟାୟମୂର୍ତ୍ତିଙ୍କ ଉପରେ ଅଭିଯୋଗ ଆଣିଲେ ଯେ ସେମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ଏ କଥା କୋର୍ଟକୁ ଗଲା। କୋର୍ଟରେ 2024ରେ ଏହା ନିଷ୍ପତ୍ତି ହେଲା, ଅଭିଯୋଗକାରୀଙ୍କୁ 6 ମାସ ଜେଲ୍ ହେଲା ସେ ନ୍ୟାୟମୂର୍ତ୍ତିଙ୍କୁ। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। They are continuing in their job. ତ ଏଇ ଯେଉଁ ସିଷ୍ଟମ୍ ସବୁ ଚାଲିଛି, ଏ ସିଷ୍ଟମକୁ ସୁପ୍ରିମକୋର୍ଟର ଯେଉଁ ବ୍ୟବସ୍ଥା ଚାଲିଛି, ୟା ଉପରେ ସନ୍ଦେହ ହେବା ସ୍ୱାଭାବିକ। ରାଷ୍ଟ୍ରପତି ପ୍ରଶ୍ନ ଉଠାଇଲେ, 14ଟା ପ୍ରଶ୍ନ ଦେଲେ। ଇଏ କହିଲେ ଯେ ଆମର କ୍ଷମତା କ'ଣ, ଆମକୁ ଲେଖିକି ଦିଆହେଲେ ସୁପ୍ରିମକୋର୍ଟ, ତୁମେ ତ ସବୁ ନିଷ୍ପତ୍ତି ନେଉଛ, ତୁମେ ତ ସମ୍ବିଧାନ ଉପରେ ନୁହେଁ। ସମ୍ବିଧାନ ତ ଏକଥା କେଉଁଠି ଲେଖାଯାଇ ନାହିଁ ଯେ ଆମେ 3 ମାସ ପରେ ନହେଲେ ସୁପ୍ରିମକୋର୍ଟ ନ୍ୟାୟିକ ନିଷ୍ପତ୍ତି ନେଇପାରିବ ଏବଂ ଏଠି ସେ ନୂଆ ନିୟମ ପ୍ରଣୟନ କରିପାରିବ। 3 ମାସ ପରେ ଯଦି ଆମେ ଅନୁମୋଦନ ନ କଲେ ସୁଓମୋଟୋ ଏଇଟା ହେଇଯିବ। ଆମେ ଏଠି ଆପଣଙ୍କ କଥା କହୁଛୁ। ଧରି ନିଆଯାଉ ଓଡ଼ିଶା ବିଧାନସଭା ଗୋଟେ କରିକି ପଠେଇଲା, ବିଧେୟକ ପାରିତ କରିକି ପଠେଇଲା ରାଜ୍ୟପାଳଙ୍କ ପାଖକୁ ଯେ ଓଡ଼ିଶା, ବିଜୁ ପଟ୍ଟନାୟକ ଆଗରୁ କହିଥିଲା ଆମେ ସ୍ୱାଧୀନ ହେଇଯିବୁ, ସ୍ୱାଧୀନ ହେଇଗଲା। ତାକୁ ରାଜ୍ୟପାଳ 3 ମାସ ପକେଇକି ରଖିବେ, ଆଇନ ଅନୁମୋଦନ ହେଲା, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ହେଇଗଲା। ଏ କଥାଟା କ'ଣ ସୁପ୍ରିମକୋର୍ଟ ଦେଖାଗଲା ନାହିଁ? ତ ଅଜବ କଥା ଏଇଟା ନୁହେଁ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଠାଇଥିବା 14ଟି ପ୍ରଶ୍ନ କ'ଣ ଅସମ୍ବୈଧାନିକ? କିନ୍ତୁ ସୁପ୍ରିମକୋର୍ଟ ନୀରବ ରହିଛି। ଏହାଦ୍ୱାରା ସୁପ୍ରିମକୋର୍ଟର ଗାରିମା ଗୁରୁତ୍ୱ କମୁଛି। ଏବଂ ଆଉ ଜଣେ ହେଉଛନ୍ତି ଅଶ୍ୱିନୀ କୁମାର ଉପାଧ୍ୟାୟ, ଭାରତୀୟ ଜନତା ପାର୍ଟିର ନେତା, ଏବଂ ସିଏ ତାଙ୍କ ଅଭିଯୋଗ ହେଉଛି ତଳ ସ୍ତରର ଜଜ୍ମାନେ ଗୋଟେ ଗୋଟେ ବିଚାର ପାଇଁ 5 ଲକ୍ଷରେ ବିକ୍ରି ହେଉଛନ୍ତି। ଏଇଟା ଆମେ କହୁନୁ, ଏଇଟା ଅଶ୍ୱିନୀ କୁମାର ଉପାଧ୍ୟାୟ କହୁଛନ୍ତି। ଆପଣ ତାଙ୍କର ୟୁଟ୍ୟୁବ୍ ଦେଖନ୍ତୁ, ଜାଣିପାରିବେ। 5 ଲକ୍ଷ ଟଙ୍କାରେ ଜଜ୍ମାନେ ବିକ୍ରି ହେଉଛନ୍ତି। ଏବଂ ଆମେ ମଧ୍ୟ ଅନୁଭବ କରୁଛୁ, ଯେଉଁ ବିଚାରାଳୟ ଅଛି, ଜିଲ୍ଲା ସ୍ତରରେ ଅଛି, ସେଠି ଯେଉଁ 200, 500, 1000 ଟଙ୍କା ପେସ୍କାରଠୁ ପିଅନ ପର୍ଯ୍ୟନ୍ତ ନେଉଛନ୍ତି, ଏ କ'ଣ ସେଠି ଯେଉଁ ବସୁଛନ୍ତି ନ୍ୟାୟପତିମାନେ, ଯେଉଁମାନେ ମାଜିଷ୍ଟ୍ରେଟ୍ ବସୁଛନ୍ତି, ଜଜ୍ ବସୁଛନ୍ତି, ସେମାନେ କ'ଣ ସେଠି ଜାଣିପାରୁନାହାନ୍ତି? ସତରେ କ'ଣ ଦୁର୍ନୀତି ମୁକ୍ତ ନ୍ୟାୟପାଳିକା? ପ୍ରଶ୍ନବାଚୀ ଆସୁଛି। ପୂର୍ବରୁ କୋର୍ଟକୁ ଡରୁଥିଲେ, ସୁପ୍ରିମକୋର୍ଟକୁ ଡରୁଥିଲେ, କାରଣ ତାଙ୍କ ପାଖରେ ଆଉ ଗୋଟିଏ ଅମୋଘ ଅସ୍ତ୍ର ଅଛି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଯେତେ ଯାହା କରିଗଲେ ବି କଣ୍ଟେମ୍ପ୍ଟ ଅଫ୍ କୋର୍ଟକୁ ଡରିକି ପାଟି ଖୋଲୁନଥିଲେ। ଏବେ ସମୟ ଆସିଛି, ପାଟି ଖୋଲିଲେଣି। ଉପର ସ୍ତରରେ, ତଳ ସ୍ତରରେ ହେଇଯାଇପାରେ, ବାଂଲାଦେଶ ଅବସ୍ଥା ହେଇପାରେ। ତେଣୁ ଏବେ ହିଁ ବେଳୁ ହିଁ ସାବଧାନ ହଉ ନ୍ୟାୟପାଳିକା। ଯେଉଁ ସମ୍ମାନ, ଯେଉଁ ଗାରିମା, ଯେଉଁ ଗର୍ବ ଅଛି ଭାରତୀୟମାନଙ୍କ ଭିତରେ ନ୍ୟାୟପାଳିକା ପ୍ରତି, ଏଇଟା କଣ୍ଟିନ୍ୟୁ ରହୁ। ଆମେ କହୁନୁ ଯେ ସବୁ ବିଚାରପତି ଏଭଳିଆ ଦୁର୍ନୀତିଗ୍ରସ୍ତ, ଆମେ କହୁନୁ, କିନ୍ତୁ ଯେଉଁମାନେ ନୁହନ୍ତି, ଦୁର୍ନୀତିଗ୍ରସ୍ତ ଅଟନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସିଷ୍ଟମ୍ ଯାହା ଅଛି, ଏ ସିଷ୍ଟମ୍ ଅନୁସାରେ ମୁଖ୍ୟ ବିଚାରପତି ପଦକ୍ଷେପ ନେଲେ ମାନୁନାହାନ୍ତି, ଅକ୍ଷମ ହେଉଛନ୍ତି। ତେଣୁ ନୂଆ ନିୟମ ପ୍ରଣୟନ ହେଉ। ଚୋରମାନଙ୍କୁ ଯେମିତି ନିଲମ୍ବନ କରାଯାଉଛି, ଅଫିସରମାନଙ୍କୁ, ଡକାୟତ ଅଫିସରମାନଙ୍କୁ ସେ ଏବଂ ତାଙ୍କୁ ତାଙ୍କ ଚାକିରିରୁ ନିଷ୍କାସିତ କରାଯାଉଛି, ବହିଷ୍କୃତ କରାଯାଉଛି। ସେଭଳି ଗୋଟେ ବିଲ୍ ଆସୁ। ଏ ବିଲ୍କୁ ମାନ୍ୟବର ସୁପ୍ରିମକୋର୍ଟ ଆଉ ଚ୍ୟାଲେଞ୍ଜକୁ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ। ଏବଂ ସରକାର ମଧ୍ୟ ନ୍ୟାୟିକ ବ୍ୟବସ୍ଥା, କୋର୍ଟର ବିଶ୍ୱାସକୁ ନେଇକି ଏଭଳିଆ ଉଭୟଙ୍କ ଭିତରେ ମିଶ୍ରିତ ଭାବରେ ଗୋଟେ କାନୁନ ପାସ୍ ହେଉ, ଯାହାଦ୍ୱାରା ଆମର ଯେଉଁ ଗର୍ବ ଏବଂ ଗୌରବର ପ୍ରତୀକ ହେଇକି ରହିଛି ନ୍ୟାୟପାଳିକା, ୟାର ପୂର୍ବବତ୍ ସୁନାମରେ ରହିବ ଏବଂ ଗୌରବ ଫେରିଆସିବ। ନମସ୍କାର।